ଆମର ଅଷ୍ଟମ ଶ୍ରେଣୀ ବୀଜଗଣିତର ପ୍ରଥମ ବିଷୟ ସେଟ୍ର ଅନୁଶୀଳନୀ 1ର ଆମେ 7 ପ୍ରଶ୍ନ ପର୍ଯ୍ୟନ୍ତ କରିସାରିଲେଣି। ଏବେ 8 ପ୍ରଶ୍ନ, 8 ନମ୍ବର ପ୍ରଶ୍ନ କରିବା। ଦେଇଛି ତିନୋଟି ସେଟ୍ ଦେଇଛି। ଏ ସେଟ୍ ହେଲା, ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 1, 2, 3, 4। ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ, ବି ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 3, 5, 2, 3, 5। ଆଉ ଗୋଟିଏ ସେଟ୍ ଦେଇଛି ସି। ସି ସେଟ୍ର ଉପାଦାନ ହେଲେ 2, 4, 6, 2, 4, 6। ଏମିତି ତିନୋଟି ସେଟ୍ ଏ, ବି, ସି ଦିଆହେଇଛି। ଏଇ ସେ ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାପରେ ଯାହା ଦେଇଛି ତାକୁ ତାଲିକା ପଦ୍ଧତିରେ ଦେବ, ଲେଖିବା। ପ୍ରଥମ ଦେଇଛି ଯେ ଏ ୟୁନିୟନ ବା ସଂଯୋଗ ବି। ତେଣୁ ଆମେ ଲେଖିଦେବା ଆଗ ଏ ର 1, 2, 3, 4 ସଂଯୋଗ ବି 2, 3, 5। ଆମେ ଜାଣିଛେ ସଂଯୋଗରେ କ'ଣ ହବ ନା, ସଂଯୋଗରେ ସବୁ ଯାକ ଯେତକ ଯାକ ଉପାଦାନ ଅଛି ଦୁଇଟି ଯାକ ସେଟ୍ରେ ସମସ୍ତ ଉପାଦାନ ଲେଖା ହେବ। ତାହେଲେ ସମସ୍ତ ଉପାଦାନ ଲେଖିଲେ ଆଗ ଏଠି ଲେଖିଦେବା ଏ ଉପାଦାନ ଯାହା ଅଛି 2, 1, 2, 3, 4, ତାପରେ ଆଉ କି ରହିଲା 2, 3 ଲେଖା ହେଇଛି 5। ତେଣୁ ଏ ସଂଯୋଗ ବି ର ହେଲେ ଉପାଦାନ ଗୁଡ଼ିକ ହେଲେ 1, 2, 3, 4, 5, 1, 2, 3, 4, 5। ତାପରେ 2ରେ ଅଛି କ'ଣ ନା ଏ ଛେଦ ବା ଇଣ୍ଟରସେକ୍ସନ ବି। ଆମେ ସେମିତି ଲେଖିଦେବା ଉପାଦାନ ଗୁଡ଼ିକୁ। ପ୍ରତି ସେଟ୍ର ଉପାଦାନ ଗୁଡ଼ିକୁ ଲେଖିଲେ ଏ ର ଉପାଦାନ ଲେଖା ହେଲା, ତାପରେ ଇଣ୍ଟରସେକ୍ସନ ଚିହ୍ନ ଦିଆହେଲା, ତାପରେ ବି ର ଉପାଦାନ ଗୁଡ଼ିକୁ ବା ବି ସେଟ୍ଟିକୁ ଲେଖିଲେ। ଲେଖିଲା ପରେ ଆମେ ଜାଣିଛେ ଛେଦ ବା ଇଣ୍ଟରସେକ୍ସନରେ କ'ଣ ହେବ, ଯୋଉଟାକ ଉଭୟରେ ଅଛି, ଏ ଇଣ୍ଟରସେକ୍ସନ ଦୁଇରେ ଅଛି, ଏ ଇଣ୍ଟରସେକ୍ସନ ସି ଅଛି, ବି ନାହିଁ, ଏ ଇଣ୍ଟରସେକ୍ସନ ସି ଅଛି, ଏ ଇଣ୍ଟରସେକ୍ସନ ବିଟା ଅଛି ଶେଷକୁ ଅଛି। ହଉ, ତାହେଲେ ସେଟା କରିଦେବା ଶେଷଟା ହେଲା। ନମ୍ବର 6ରେ ଏ ଇଣ୍ଟରସେକ୍ସନ ବି ଅଛି, ସେଗୁଡ଼ା କରିଦେବା। ତାହେଲେ ଆମେ 1 କଲେ, ତାପରେ 6ଟାକୁ କରିଛେ, 1, 2, 3, 4 ଇଣ୍ଟରସେକ୍ସନ ବି ର ହେଲା। ତେଣୁ ଆ ଭିତରେ ଯୋଉଟା ସାଧାରଣ ଥିବ ବା ଉଭୟ ସେଟ୍ରେ ଥିବ ଯୋଉ ଉପାଦାନ ତାକୁ ଲେଖିବା। ତେଣୁ ଏଠି ଆମେ ଲେଖିବା କ'ଣ ନା 1 ନାହିଁ, 2 ଅଛି ଦୁଇଟାକ ସେଟ୍ରେ, 3 ଦୁଇଟା ଯାକ ସେଟ୍ରେ ଅଛି, 3 ଲେଖିଲେ, 4 ଏଥିରେ ନାହିଁ, 5 ଏଥିରେ ନାହିଁ। ତେଣୁ ଏ ଇଣ୍ଟରସେକ୍ସନ ବି ବା ଏ ଛେଦ ବି ହେଲା ତାର ଯୋଉ ଏଲିମେଣ୍ଟ ହେଲେ 2, 3। ତାପରେ 1ଟା କରିସାରିଥିଲେ, ବର୍ତ୍ତମାନ 2ଟା କରିବା। 2ରେ କ'ଣ ଥିଲା? ଏ ଛେଦ ସି। ତେଣୁ ଆମେ ଏ ର ଏଲିମେଣ୍ଟ ଗୁଡ଼ା ଲେଖିଦେବା। ଏଲିମେଣ୍ଟ ଗୁଡ଼ିକ ଲେଖିଦେଲେ, ଇଣ୍ଟରସେକ୍ସନ ବା ଛେଦ ଚିହ୍ନ ଦେଇଦେଲେ, ସି ର ଲେଖିବା 2, 4, 6। ତାହେଲେ ଆ ଦେହରେ କୋଉଟା ସାଧାରଣ ଅଛି? ଇଣ୍ଟରସେକ୍ସନରେ ଉଭୟରେ ଥିବ ବା ସାଧାରଣ ଯୋଉଟାକ ଉପାଦାନ ହେଲା। ତାହେଲେ 1 ନାହିଁ, 2 ଅଛି, 4 ମଧ୍ୟ ଅଛି। ତେଣୁ ଏଇ ଯୋଉ ଏ ଇଣ୍ଟରସେକ୍ସନ ସି ବା ଛେଦ ସି ହେଲା କ'ଣ, ଯୋଉ ଏଲିମେଣ୍ଟ ରହିଲା 2, 4। ତାପରେ 3ରେ ଦେଖିବା କ'ଣ ଅଛି, B intersection C, B intersection C। ତେଣୁ ଆମେ ଆଗ ବି ର ସେଟ୍ଟାକୁ ଲେଖିଦେବା 2, 3, 5, ଇଣ୍ଟରସେକ୍ସନ ଚିହ୍ନ ଦେଇଦେବା ସି। ସି ର କି ହେଲା 2, 4, 6। ତାହେଲେ ଆମେ ଜାଣିଛେ ଇଣ୍ଟରସେକ୍ସନ ହେଲା ମାନେ ଯୋଉଟାକ ସାଧାରଣ ସେଗୁଡ଼ା ନିଆଯିବ। ତେଣୁ ସାଧାରଣ ଏଠି 2 ଅଛି, ଆମେ କୁଟିଳ ବନ୍ଧନୀ 2, 3 ଏଠି ନାହିଁ, 5 ଏଠି ନାହିଁ, 4 ଏଠି ନାହିଁ, ତେଣୁ କେବଳ 2 ରହିଲା। ହେଲା, ବି ଇଣ୍ଟରସେକ୍ସନ ସି କେବଳ 2 ରହିଲା। ତାପରେ ଫୋର୍ଥଟା କରିବା। ଫୋର୍ଥଟାରେ ଅଛି କ'ଣ? A union C, A union C। ତେଣୁ ଏ ର ଲେଖିଦେବା ସବୁ ଯିଏ ଅଛି ସେଟ୍ଟାକୁ ଲେଖିଦେବା 1, 2, 3, 4, ୟୁନିୟନ ବା ସଂଯୋଗ ସି। ସିରେ ହେଲା 2, 4, 6। ତାହେଲେ ଆମେ ଜାଣିଛେ ସଂଯୋଗରେ କ'ଣ ହବ ନା ସଂଯୋଗରେ ସବୁ ଯାକ ଏଲିମେଣ୍ଟ ରହିବେ ଉଭୟରେ ଯାହା ଥିବ। ତେଣୁ ଉଭୟରେ ଯାହା ଅଛି ଆଗ ଏକୁରେ ଲେଖିଦେବା 1, 2, 3, 4, 2, 4 ଅଛି 6। ତାହେଲେ ଏ ସଂଯୋଗ ସି ରେ ଏଲିମେଣ୍ଟ ଗୁଡ଼ିକ ହେଲେ 1, 2, 3, 4, 6। ତାପରେ ଗଲା 5ଟା। 5ରେ କ'ଣ ଅଛି? ବି ୟୁନିୟନ ବା ସଂଯୋଗ ସି। ବି ସେଟ୍ରେ କିଏ ଅଛନ୍ତି ଉପାଦାନ? 2, 3, 5 ସଂଯୋଗ ବା ୟୁନିୟନ ସିରେ କିଏ ଅଛି? 2, 4, 6। ତାହେଲେ ସବୁ ଯାକ ଯଦି ରହିଲା, ତାହେଲେ ଆମର ବି ସଂଯୋଗ ସିରେ ହବ 2, 3, 4, 5, 6। ଏଠି 2, 3, 5 ଅଛି, 2, 3, 5 ଅଛି, ଏଠି 2, 4, 6 ଅଛି, 2, 4, 6 ଅଛି। ତାପରେ ଆମେ ସିକ୍ସଟାକୁ କରିଥିଲେ, ଏ ଇଣ୍ଟରସେକ୍ସନ ବି 2, 3 ବାହାରିଥିଲା ଏଲିମେଣ୍ଟ, ଯେଉଁ ଉପାଦାନ ତାର ଏଲିମେଣ୍ଟ ଥିଲା, ଯେଉଁ ସରି, ଯେଉଁ ସେଟ୍ ଥିଲା ତାର ଉପାଦାନ ଥିଲା 2 ଏବଂ 3। ତାପରେ ଆସିବା କ'ଣ? ଏଇଟା ନମ୍ବର 8 ସରିଲା। ତାପରେ ଆସିବା ନମ୍ବର 9। ନମ୍ବର 9ରେ ଦେଇଛି, ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାର୍ଶ୍ୱସ୍ଥ ତମ ବହିରେ ଭେନ୍ ଚିତ୍ରଟି ଏମିତି ଦେଇଛି। ମୁଁ ଭେନ୍ ଚିତ୍ରଟି କରିଦଉଛି। ଯୋଉ ବହିରେ ଯୋଉ ଭେନ୍ ଚିତ୍ରଟି ଦେଇଛି, ଏମିତି ଭେନ୍ ଚିତ୍ରଟିଏ ଦେଇଛି। ଗୋଟେ ଏଇଟା ଗୋଟେ ଏ ଲେଖିଛି, ଏଠି ବି ଲେଖିଛି। ଏଠି ରହିଛି 1, 3, 4, 5, 2, 6, 7, ଏମିତି ବହିରେ ଅଛି। ତେଣୁ ଆମେ ଏଥିରୁ ଜାଣୁଛେ ଯେ ଏଇଟା ଗୋଟେ ସେଟ୍ ଏ ସେଟ୍, ଆ ଦେହରେ ଉପାଦାନ କିଏ ରହିଛି? 1, 3, 4, 5। ଏଇଟା ହେଉଛି ବି ସେଟ୍, ଏଥିରେ ରହିଛି 4, 5, 2, 6, 7। ତେଣୁ ଏଇ ଚିତ୍ରକୁ ଦେଖିକି ଆମେ ଉତ୍ତର ସବୁ ଲେଖିବା। ତାହେଲେ ପ୍ରଥମ ପ୍ରଶ୍ନ ଅଛି, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ତେଣୁ ସେଟ୍ ଏ କୁ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ଯାହା ଯାହା ଉପାଦାନ ଅଛି ସବୁ ଲେଖିଦେବା। କ'ଣ ଉପାଦାନ ଅଛି? 1, 1, 3, 4, 5, 1 କମା ଦେବା, 3 ପ୍ରତି ଉପାଦାନ ପରେ 5। ତାପରେ ଦେଇଛି କ'ଣ ନା ବି ସେଟ୍କୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିବା। କି ହବ? 2, 4, 5, 6, 7, 2, 4, 5, 6, 7। ତେଣୁ ଆମେ ୟାକୁ ତାଲିକା ପଦ୍ଧତିରେ ଲେଖିଲେ। ତାପରେ କ'ଣ ପ୍ରଶ୍ନ ଅଛି ନା A union B, sorry, A intersection B କୁ ତାଲିକା ପଦ୍ଧତିରେ ଲେଖ। ତାମାନେ ଏ ଛେଦ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଆମେ ଆଗ ଏ ଲେଖିଦେବା, 1, 3, 4, 5, ଛେଦ ବି ହେଲା 2, 4, 5, 6, 7। ତାହେଲେ ଆମେ ଜାଣିଛେ ଛେଦରେ କ'ଣ ହବ, ଯୋଉଟାକ ସାଧାରଣ ସେ ଗୋଟାକ ରହିବ ବା ଉଭୟରେ ଯିଏ ଥିବ। ତେଣୁ ଉଭୟରେ ଆମର କିଏ ଅଛି? 1 ନାହିଁ, 3 ନାହିଁ, 4 ଅଛି। ତେଣୁ 4 ରହିଲା, ଉଭୟରେ ଅଛି। 5 ଉଭୟରେ ଅଛି, ଆଉ ନାହିଁ। ତେଣୁ ଏ ଇଣ୍ଟରସେକ୍ସନ ବି ଆମେ ଏଇଠୁ ଦେଖିକି କଲେ 4, 5 ତାର ଏଲିମେଣ୍ଟ ରହିଲା। ତାପରଟା କ'ଣ ଅଛି ନା ଏ ୟୁନିୟନ ବା ସଂଯୋଗ ବି, ତାକୁ ମଧ୍ୟ ତାଲିକା ପଦ୍ଧତିରେ ଲେଖିବା। ତେଣୁ ଆମେ ଆଗ ଏ କୁ ଲେଖିଦେବା, 1, 3, 4, 5, ୟୁନିୟନ ଚିହ୍ନ ଦେବା, ବି ଲେଖିବା, 2, 4, 5, 6, 7। ୟୁନିୟନ ମାନେ ସବୁ ଯାକ ରହିବ, ଯେତେକ ଯାକ ଏଲିମେଣ୍ଟ ଅଛି ସବୁ ରହିବ। ତେଣୁ ସବୁ ଯାକ ଏଲିମେଣ୍ଟ ରହିଲେ ଆମେ ଏଠି ଏମିତି ଲେଖିଦେବା 1, ସବୁ କ୍ରମଟି ଲେଖିଦେଲେ ଭଲ ହବ, 1, 2, 3, 4, 5, 6, 7, 1, 2, 3, 4, 5, 6 ଆଉ 7। ଇଏ ହେଲା ଏ ୟୁନିୟନ ବି। ତାପରେ ଦେଇଛି କ'ଣ ନା ଆଉ ଗୋଟେ 4ରେ ଦେଇଛି ଏ ମାଇନସ୍ ବି କୁ ତାଲିକା ପଦ୍ଧତିରେ ଲେଖିବା। ତାହେଲେ ଏ ମାଇନସ୍ ବି ଆଗ ଲେଖିଦେବା ସେଟ୍ଟାକୁ। ଏ ସେଟ୍ ହେଲା 1, 3, 4, 5, ଅନ୍ତର ଦେଇଦେବା, ଅନ୍ତର ଏ ଅନ୍ତର ବି ଏଇଟା ରହିଛି 2, 4, 5, 6, 7। ଅନ୍ତର ହେଲା କ'ଣ ନା ଏ ଅନ୍ତର ବି ମାନେ ଏ ର କୋଉ ଉପାଦାନ ବି ସେଟ୍ରେ ନାହିଁ, ଏ ର କୋଉ ଉପାଦାନ ବି ସେଟ୍ରେ ନାହିଁ ହେଲେ ସିଏ ହେଲା ଏ ଅନ୍ତର ବି। ଏ ର ଉପାଦାନ 1 ବି ସେଟ୍ରେ ନାହିଁ, ସେ ଲେଖା ହବ। ଉପାଦାନ 3 ନାହିଁ ଲେଖା ହବ। ବି ସେଟ୍ରେ ନାହିଁ ଏର ଉପାଦାନ। 4 ଅଛି, 5 ଅଛି। ତେଣୁ ଏତିକିରେ ସରିଲା। ତେଣୁ ଏ ଅନ୍ତର ବି ରେ ଯୋଉ ସେଟ୍ ହେଲା, ତାଦେହରେ ଉପାଦାନ ରହିଲେ 1 ଆଉ 3। ତାପରେ 5ରେ ଅଛି କ'ଣ? ବି ଅନ୍ତର ଏ। ତେଣୁ ଆମେ ଆଗ କୋଉ ସେଟ୍ ଲେଖିବା? ବି ସେଟ୍ ଲେଖିବା। ବି ସେଟ୍ କ'ଣ ଅଛି? 2, 4, 5, 6, 7। ଅନ୍ତର ଏ ସେଟ୍। ଏ ସେଟ୍ରେ କ'ଣ ଅଛି? 1, 3, 4, 5। ତାହେଲେ ବି ଅନ୍ତର ଏ ମାନେ ବି ସେଟ୍ର କୋଉ ଉପାଦାନ ଏ ସେଟ୍ରେ ନାହିଁ, ଆମେ ସେଗୁଡ଼ା ଲେଖିବା। 2 ଅଛି କି? ନାହିଁ। ତେଣୁ 2 ଏଠି ଲେଖିଦେବା। ବି ସେଟ୍ର 2ଟା ଏ ସେଟ୍ରେ ନାହିଁ। 4 ଅଛି, 5 ଅଛି, 6 ନାହିଁ। ତେଣୁ 6 ଲେଖିବା, କାରଣ ଏଠି 6ଟା ଏ ସେଟ୍ରେ ନାହିଁ। 7 ନାହିଁ। ତାହେଲେ ବି ଅନ୍ତର ହେଲା 2, 6, 7। ବି ଅନ୍ତର ହେଲା 2, 6, 7। ତେଣୁ ଆମେ ଏଠି ନମ୍ବର 8 ଏବଂ 9 ଏ ଦୁଇଟାକୁ କଲେ। ଆମେ ଆ ପର ଭିଡ଼ିଓରେ ନମ୍ବର 10 ଏବଂ 11 କରିବା ଏଇ ଅନୁଶୀଳନୀର।